ଏସ୍ଏଚ୍ଜି ମା'ମାନଙ୍କର ହାତ ତିଆରି ଗୁପଚୁପ ଖାଏଲେ ଆର୍ ପ୍ରଶଂସା ବି କରଲେ। ଏସ୍ଏଚ୍ଜି ମା'ମାନଙ୍କର ହାତ ତିଆରି ରକମ ରକମର ଜିନିଷ ଦେଖିକିନା ପ୍ରଶଂସା କଲେ ରାଜ୍ୟପାଳ ରଘୁବର ଦାସ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ରାଜ୍ୟପାଳ। ଏଚ.କଟାପାଲିର ଓଡ଼ିଶା ଆଦର୍ଶ ବିଦ୍ୟାଲୟରେ ପିଲାଙ୍କର ବାପା ମା'ଙ୍କର ସାଙ୍ଗେ ସେ ଆଲୋଚନା କରିଥିଲେ। ସ୍କୁଲରେ ଥିବା ଛାତ୍ରଛାତ୍ରୀଙ୍କର ଲକ୍ଷ୍ୟ ବାବଦନେ ତାଙ୍କୁ ପଚରେଇ ବୁଝିଥିଲେ। ଝାରସୁଗୁଡ଼ା ଓଏମପି ଅଙ୍ଗନୱାଡ଼ିରେ ପହଞ୍ଚିବା ପରେ ଜିଲ୍ଲା ଆର୍ ପୁଲିସ ପ୍ରଶାସନ ଆଡ଼ୁ ରାଜ୍ୟପାଳଙ୍କୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ପୁଲିସ ଆଡ଼ୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଓଏମପି ସେକେଣ୍ଡ ବାଟାଲିୟନର ଅଙ୍ଗନୱାଡ଼ି ସେଣ୍ଟର ବୁଲି ଦେଖିଥିଲେ। ଅଙ୍ଗନୱାଡ଼ିରେ ଦିଆଯାଉଥିବା ଖାଦ୍ୟ ବାବଦନେ ପଚରେଇ ବୁଝିଥିଲେ ରାଜ୍ୟପାଳ। ପିଲାମାନଙ୍କର ସାଙ୍ଗେ କଥା ହେଇଥିଲେ ଆର୍ ଚକୋଲେଟ୍ ବାଣ୍ଟିଥିଲେ। ତାରପରେ ଦୁର୍ଲଗା ଯାଇକିନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାବଦନେ ହିତାଧିକାରୀଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଦୁର୍ଲଗା ପଞ୍ଚାୟତରେ ଏସ୍ଏଚ୍ଜି ମା'ମାନଙ୍କର ହାତ ତିଆରି ଗୁପଚୁପ ଖାଇଥିଲେ ଆର୍ ପ୍ରଶଂସା ବି କରିଥିଲେ। ତାଲପଟିଆ ହାଇସ୍କୁଲ ବୁଲବାର ସାଙ୍ଗେ ଚାଷୀ ଆର୍ ଗାଁ ଲୋକଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର, କର୍ମଚାରୀ ଆର୍ ରୋଗୀଙ୍କର ସାଙ୍ଗେ ଆଲୋଚନା ବି କରିଥିଲେ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।